ଖୁବ୍ ଆଡମ୍ବର ସହକାରେ ପାଳିତ ହୋଇଯାଇଛି ବିଜୁ ଜୟନ୍ତୀ ସହିତ ପଞ୍ଚାୟତିରାଜ ଦିବସ। ମାନ୍ୟବର ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପ୍ରବାଦ ପୁରୁଷ, ଧୁରୀଣ ଯୋଦ୍ଧା, ରାଷ୍ଟ୍ରନୀତି କଳିଙ୍ଗବୀର, ଇଣ୍ଡୋନେସିଆର ଭୂମିପୁତ୍ର, ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶା ବିକାଶର ପ୍ରତୀକ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ଅବସରରେ ବ୍ୟାପକ ଜନସମାଗମ ସହ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ପକ୍ଷ ଧରି ବିଜେଡି ପାଳନ କରିବ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ। ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତୃଣମୂଳ ସ୍ତରରୁ ଆରମ୍ଭ କରି ଆଗଧାଡ଼ିର ନେତୃବୃନ୍ଦଙ୍କ ମଧ୍ୟରେ ଉତ୍କଣ୍ଠାର ସହିତ ପାଳିତ ହୋଇଯାଇଛି ବିଜୁ ଜୟନ୍ତୀ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ନଚିକେତନ ସ୍ୱାଇଁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ହରେକୃଷ୍ଣ ମଲ୍ଲିକ, ଦିଲୀପ କୁମାର ପାଣିଗ୍ରାହୀ, ସତ୍ୟନାରାୟଣ ସ୍ୱାଇଁ, ଅନିଲ କୁମାର ନାହକ, ବରିଷ୍ଠ ବିଜେଡି ନେତା ଅଭିମନ୍ୟୁ ନାହକ, ଶିବ ନାହକ ସମେତ ରାଜ୍ୟ ସମ୍ପାଦକ ଶ୍ରୀ ମନୋଜ କୁମାର ଦୋରା, ବିଜୁ ଛାତ୍ର ଜନତା ଦଳର ଦକ୍ଷିଣାଞ୍ଚଳ ସମ୍ପାଦକ ଶ୍ରୀ ସୁରେଶ ଚନ୍ଦ୍ର ଡାକୁଆ, ଏମ୍ବିଏସ୍ କଲା ବାବୁଲା ଭାଇ, ସମସ୍ତ ଆଗଧାଡ଼ିର ଦଳୀୟ କର୍ମୀ ଏବଂ ସରପଞ୍ଚ, ସମିତି ସଭ୍ୟ ସହ ଯୁବକ, ଛାତ୍ର, ମହିଳା, ବିଜୁ ଯୁବ ବାହିନୀ ସମସ୍ତେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।